କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁରଟ ସେସନ କୋର୍ଟଙ୍କ ଝଟକା। ରାହୁଲଙ୍କ ସଜା ଉପରେ ଲାଗିବନି ରୋକ। ରାହୁଲଙ୍କ ଆବେଦନକୁ ଖାରଜ କରିଛନ୍ତି ସୁରଟ କୋର୍ଟ। ମୋଦି ସରନେମ ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ତଳ କୋର୍ଟ। 2 ବର୍ଷର ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ କୋର୍ଟରେ କରିଥିଲେ ଅପିଲ। ହେଲେ ସୁରଟ ସେସନ କୋର୍ଟ ରାହୁଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ରାହୁଲଙ୍କ 2 ବର୍ଷ ଜେଲ ଦଣ୍ଡ ସଜା କାଏମ ରହିବ। କଂଗ୍ରେସ ପକ୍ଷରୁ କୁହାଯାଇଛି, ସୁରଟ ସେସନ କୋର୍ଟ ବିରୋଧରେ ହାଇକୋର୍ଟକୁ ଯିବେ। ଏଠି କହି ରଖିବୁ, ମୋଦି ସରନେମ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ରାହୁଲ ନିଜ ସାଂସଦ ପଦ ହରାଇଛନ୍ତି। କେବଳ ସେତିକି ନୁହେଁ, ସରକାରୀ ବାସଭବନ ମଧ୍ୟ ତାଙ୍କୁ ଛାଡ଼ିବାକୁ ପଡ଼ିଛି। ସୂଚନା ଥାଉ କି, 2019 ଲୋକସଭା ନିର୍ବାଚନ ସମୟରେ ସେ କେରଳ ୱାଇନାଡ ଆସନରୁ ଲଢ଼ି ଜିତିଥିଲେ। ସେହି ସମୟରେ ସେ ମୋଦି ସରନେମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏକ ନିର୍ବାଚନୀ ସଭାରେ ସେ କହିଥିଲେ, ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦିଙ୍କ ସରନେମ ସମାନ କାହିଁକି? ସମସ୍ତ ଚୋରଙ୍କ ସରନେମ ମୋଦି କାହିଁକି ହୋଇଥାଏ? ରାହୁଲଙ୍କ ଏହି ବୟାନ ବିରୋଧରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ସେହି ବର୍ଷ ମାର୍ଚ୍ଚ 23 ତାରିଖରେ ସୁରଟର ଏକ କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରିଥିଲେ। ମୋଦି ସମୁଦାୟକୁ ରାହୁଲ ବଦନାମ କରିଥିବା କହିଥିଲେ ପୂର୍ଣ୍ଣେଶ। ଏହାର ବିଚାର କରି କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲା। ଏହାର ଦିନକ ପରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।